ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି। ବ୍ରହ୍ମାନଗର ସ୍ଥିତ ଘର ବାହାରେ ଗୁଳି କରିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମକେସିଜି ସ୍ଥାନାନ୍ତର, ମେଡିକାଲରେ ମୃତ୍ୟୁ ସୂଚନା। ବାଲେଶ୍ୱର ସହରରେ ରାତି 10ରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରଖିବାକୁ ନିଷ୍ପତ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ। 26 ଘଣ୍ଟିଆ କର୍ଫ୍ୟୁକୁ ବିତିଲା 24 ଘଣ୍ଟା। ସୁନସାନ ସହର ଭିତରେ ପୋଲିସର କଡ଼ା ପହରାରେ ପଡ଼ିଛି ଶାନ୍ତ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଉ 24 ଘଣ୍ଟା ରହିବ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣା। ସିପି କହିଲେ, ଶାନ୍ତି ରହିଲେ ବଢ଼ିବନି କର୍ଫ୍ୟୁ ଅବଧି। କ୍ରାଇମବ୍ରାଞ୍ଚ ପାଶରେ ଷଷ୍ଠ ଦଲାଲ ଚନ୍ଦନ ରବି। ବିଜେଡି ଲିଙ୍କ ବବି ଦାସ ଏବଂ ରବି ଜେନାଙ୍କ ସହିତ ଫଟୋ ଦେଲା ନିବିଡ଼ ସମ୍ପର୍କର ପ୍ରମାଣ। ଏଣେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ ସିବିଆଇକୁ ଦେବାକୁ ବିଜେଡିର ଗର୍ଜନ। 2019 କଥା ଉକୁରାଇ ବିଜେପିର ପାଲଟା ବାଣ। ବାଜିଲା ନୂଆପଡ଼ା ବାଇ ଇଲେକ୍ସନ ବିଗୁଲ। ନଭେମ୍ବର 11ରେ ଭୋଟ ଏବଂ 14ରେ ରେଜଲ୍ଟ ନେଇ ଇସିଆଇଙ୍କର ଘୋଷଣା। ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀଙ୍କର 1100 କୋଟିର ପ୍ରକଳ୍ପ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି ଏବଂ କୋମନା ସିନାପାଲିକୁ ଏନ୍ଏସି ଘୋଷଣା। ଏଥର ଦୁଇଟି ଫେଜ୍ରେ ବିହାର ବିଧାନସଭା ନିର୍ବାଚନ। ନଭେମ୍ବର 6ରେ 121 ଏବଂ 11ରେ 122 ଆସନ ପାଇଁ ମତଦାନ। 14ରେ ରେଜଲ୍ଟ ପ୍ରକାଶନ ନେଇ ନିର୍ବାଚନ କମିଶନଙ୍କର ଘୋଷଣା। ତାଲିକା ସଂଶୋଧନ ପରେ ଏଥର 7 କୋଟି 43 ଲକ୍ଷ ଭୋଟର ବାଛିବେ ନେତା। ଏବଂ ସିଜେଆଇ ଜଷ୍ଟିସ୍ ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବା ଘଟଣା, ଓକିଲ ରାକେଶ କିଶୋରକୁ ନିଲମ୍ବନ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆଜି ସୁପ୍ରିମକୋର୍ଟରେ ପ୍ରୋସିଡିଂ ବେଳେ ହଠାତ୍ ଫିଙ୍ଗିଥିଲେ ସ୍ପୋର୍ଟସ ସୁ। ଘଟଣାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିନ୍ଦା।